ଦେଖନ୍ତୁ, ଚଣ୍ଡିଗଡ଼ର ମେନ୍ ରୋଡ଼ରେ, ତାଙ୍କର ମେନ୍ ରୋଡ଼ରେ ସବୁବେଳେ କଞ୍ଜେସନ୍ ଫ୍ରି ହେଇକି ଥାଏ। ତାର ଗୋଟେ ବଡ଼ କାରଣ ହେଉଛି, ମେନ୍ ରୋଡ଼ ବାଦେ ଦୁଇ ପଟେ କଣ୍ଟିନ୍ୟୁଅସ୍ ସର୍ଭିସ୍ ରୋଡ଼ ବି ତାଙ୍କର ଥାଏ, ଯେଉଁଥିରେ କି ପ୍ରାୟତଃ ଦୁଇ ପଟରେ ଯେଉଁ ଲୋକାଲିଟି ସବୁ ତିଆରି ହେଇଛି ବିଭିନ୍ନ ସେକ୍ଟରର, ସେ ଲୋକମାନେ ପ୍ରାୟତଃ ସେଇ ସର୍ଭିସ୍ ରୋଡ଼ରେ ଯିବା ଆସିବା କରନ୍ତି ଏବଂ ମେନ୍ ରୋଡ଼ରେ ବହୁତ କମ୍ ଲୋକ ମେନ୍ ରୋଡ଼କୁ ଆସନ୍ତି, ଯେଉଁମାନେ ମେନ୍ ରୋଡ଼ରେ ଯିବା ପାଇଁ। ତେଣୁ ସେ କଥା ଦେଖିଲା ପରେ ଆମକୁ ମନ ହେଲା ସେ କଥା ଯେ ଆମେ ସେ କଥାଟାକୁ ଭୁବନେଶ୍ୱରରେ ଆଡ଼ପ୍ଟ କରାଇବା ଗୋଟେ ଏକ୍ସପେରିମେଣ୍ଟାଲି। ଆମେ ବର୍ତ୍ତମାନ ଯେଉଁ ଜୟଦେବ ବିହାର ଟୁ ନନ୍ଦନକାନନ ଯେଉଁ ରାସ୍ତା ହେବ, ସେଥିରେ ଦୁଇଟି ପ୍ରମୁଖ କଥା ଅଛି ଯେ ସେଥିରେ ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ରେଡ଼୍ ଲାଇଟ୍ ଫ୍ରି କରିବାକୁ, ମାନେ ଯେଉଁ ଟ୍ରାଫିକ୍ ଫ୍ରି କରାଇବା ପାଇଁ ଆମେ ସବୁ ଛକ ଗୁଡ଼ିକରେ ସିଧାସଳଖ ଗୋଟେ ପ୍ୟାସେଜ୍ ଦେଉଛୁ, ଯେଉଁଟା ଏଲିଭେଟେଡ୍ କରିଡର ସବୁ ଛକ ଗୁଡ଼ାକରେ ରହିବ, ଯାହାଫଳରେ ଯିଏ ସିଧା ଯିବାର ଥିବ ସିଏ ଆଉ ସେଠି କୌଣସି ପ୍ରକାର ତାକୁ ନେଇକି କଞ୍ଜେସନ୍ ହେବାର ନାହିଁ କିମ୍ବା ଟ୍ରାଫିକ୍ ଲାଇଟ୍ ପାଇଁ ସେଠି କଞ୍ଜେସନ୍ ହେବାର ନାହିଁ। ଦ୍ୱିତୀୟ କଥା, ସାଇମଲ୍ଟେନିୟସଲି ଆମେ କରିବାକୁ ଚାହୁଁଛୁ ଯେଉଁଟା ଯେ ଦୁଇ ପଟେ ଆମର 8 lane plus service road ଯେଉଁ କଥା କହୁଛୁ, ଯେ ସର୍ଭିସ୍ ରୋଡ଼ ଦୁଇ ପଟରେ ଥିବ, ତ ଦୁଇ ପଟେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ କଲୋନୀ ଗୁଡ଼ିକ ଗଢ଼ି ଉଠିଛି, ସେମାନେ ମୋଷ୍ଟଲି ସେ ସର୍ଭିସ୍ ରୋଡ଼ ୟୁଜ୍ କରିବେ ଏବଂ ସେମାନେ ମେନ୍ ରୋଡ଼କୁ କମ୍ ସଂଖ୍ୟାରେ ଆସିବେ, ଯାହାଫଳରେ ସେ ରାସ୍ତା ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆଉ କଞ୍ଜେସନ୍ ହେଲା ଭଳିଆ କୌଣସି ସ୍ଥିତି ଆସିବନି। ତେଣୁକରି ସେଇ ଯେଉଁ ଚଣ୍ଡିଗଡ଼ର ସେଇ ଯେଉଁ ମଡ଼େଲକୁ ଆମେ ଗୋଟେ ବେଷ୍ଟ ପ୍ରାକ୍ଟିସ୍ର ମଡ଼େଲ ହିସାବରେ ନେଇକି ତାକୁ ଆରମ୍ଭ କରୁଛୁ। ସେମିତି ଆମେ ବିହାରର ମେଣ୍ଟେନାନ୍ସ ମଡ଼େଲଟାକୁ ଆମେ ତାକୁ ବି ଆମେ ଆଡ଼ପ୍ଟ କରିବା ଏବେ ଆରମ୍ଭ କରିଛୁ ଏବଂ ବିଶେଷ କରିକି ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ବେଟର ଟେକ୍ନୋଲୋଜିର କଥା ଆସୁଛି, ସେ ବେଟର ଟେକ୍ନୋଲୋଜିକୁ ନିଶ୍ଚିତ ଭାବରେ ବିଭାଗ ଆଡ଼ପ୍ଟ କରିବ। ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମେଣ୍ଟେନାନ୍ସ ମଡ଼େଲକୁ ଆମେ ନେଇସାରିଛୁ ଅଲରେଡ଼ି, ତାର ପ୍ରକ୍ରିୟା ସରିଛି ଏବଂ ଯେଉଁ ଜୟଦେବ ବିହାର ନନ୍ଦନକାନନ ଯେଉଁ ରାସ୍ତା ତିଆରି ହେବ, ସେଥିରେ ବି ତାର ଡିଜାଇନରେ ବି ଆମେ ସେଇ ଅନୁପାତରେ କରିଛୁ, ଯେଉଁଟା ଚଣ୍ଡିଗଡ଼ ମଡ଼େଲ ମୁଁ ଆଜି କହୁଥିଲି, ସେଇ ଅନୁଯାୟୀ ଆମର ବି ଡିଜାଇନ ବି ସେଇ ଅନୁଯାୟୀ ତିଆରି ହେଇଛି।
କେବେ ସୁଦ୍ଧା ଲକ୍ଷ୍ୟ ରଖିଛି? ଜୟଦେବ ଯେହେତୁ ଭିଡ଼ ବହୁତ ମାତ୍ରାରେ ହେଉଛି, ତ କେବେ ସୁଦ୍ଧା ମାନେ ଲକ୍ଷ୍ୟ ରଖିଛି?
ତାର ଟେଣ୍ଡର ପ୍ରକ୍ରିୟା ଏଇ 24-25 ତାରିଖ ସୁଦ୍ଧା ସରୁଛି ଏବଂ ବହୁତ ଶୀଘ୍ର ଆମେ ଆଶା ରଖିଛୁ ଏଣ୍ଡ ଅଫ୍ ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ତାର କାମ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ପ୍ରାୟତଃ ଏପ୍ରିଲ ମାସ ସୁଦ୍ଧା ଆମେ ନିଶ୍ଚିତ ଭାବରେ କାମ ଆରମ୍ଭ କରିବାର ପ୍ରକ୍ରିୟା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।